ଅସଫଳତାର ଅନ୍ୟ ଏକ ବ୍ୟକ୍ତି ହେଉଛନ୍ତି ବିଲ୍ ଗେଟ୍ସ। ଅନେକ ବାର ଅସଫଳତା ପ୍ରାପ୍ତ କଲା ପରେ ବି ନିଜ ଲକ୍ଷ୍ୟରୁ କେବେ ବିଚ୍ୟୁତ ହୋଇନଥିଲେ ବା ଲକ୍ଷ୍ୟକୁ ପରିବର୍ତ୍ତନ କରିନଥିଲେ। ଜାଣିଥିଲେ, ଆଜି ନହେଲେ କାଲି ମୁଁ ନିଶ୍ଚିନ୍ତ ରୂପେ ଏଠି ସଫଳତା ପ୍ରାପ୍ତ କରିବି। ଯେଉଁ ଇଚ୍ଛା ତାଙ୍କୁ ଆଜି ମିଲେନିୟରରୁ ବିଲେନିୟର ବନେଇକି ରଖିଦେଲା। ହାର୍ଭାର୍ଡର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ହେଉଛନ୍ତି ବିଲ୍ ଗେଟ୍ସ। ଗ୍ରାଫ ଓ ଡାଟା ନାମକ ସଂସ୍ଥାର ସହମାଲିକ ରୂପେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଅସଫଳତା ପ୍ରାପ୍ତ ହୋଇଥିଲା, କିନ୍ତୁ ନିଜର ଲକ୍ଷ୍ୟ ପାଇଁ ସେ ହାର ମାନିଥିଲେ, କିନ୍ତୁ ଛାଡ଼ି ଦେଇନଥିଲେ, ସଂଗ୍ରାମକୁ ଛାଡ଼ି ଦେଇନଥିଲେ। 31 ବର୍ଷ ବୟସରେ ମାଇକ୍ରୋସଫ୍ଟର ମାଲିକ ରୂପେ ପରିଚିତ ହୋଇଥିଲେ ଏବଂ ବିଶ୍ୱର ଶ୍ରେଷ୍ଠ ଧନୀ ରୂପେ ବି ପରିଚିତ ହୋଇଥିଲେ, ଯେଉଁଟା ତାଙ୍କୁ ବଡ଼ ସଫଳତା ଦେଇଥିଲା। ତାଙ୍କର ଗୋଟେ ଉକ୍ତି ଅଛି, ସଫଳତା ପାଳନ କରିବା ଭଲ, କିନ୍ତୁ ବିଫଳତା ପ୍ରତି ଧ୍ୟାନ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ କେଉଁଥିପାଇଁ ବିଫଳତା ହେଲେ ସେଇଟାକୁ ଆଗେ ଜାଣିବାକୁ ପଡ଼ିବ, ତାପରେ ଆମେ ନିଶ୍ଚିନ୍ତ ରୂପେ ସଫଳତାକୁ ପ୍ରାପ୍ତ କରିବା। କେହି ବି ରୋକିପାରିବେନି, କାହିଁକି ନା ଆମେ ଆମ ବିଫଳତା କେଉଁଥିପାଇଁ ମୁଁ ବିଫଳ ହେଲି ସେଇଟାକୁ ଯଦି ଆମେ ଠିକ୍ ସେ ଜାଣିପାରିବା, ତାହେଲେ ଆମକୁ ସଫଳତା ଠାରୁ କେହି ବି ରୋକିପାରିବେ ନାହିଁ। ଅନେକ ଅଛନ୍ତି ହାର୍ଭାର୍ଡର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ, ଡିଗ୍ରୀଧାରୀ, କିନ୍ତୁ କ'ଣ ସମସ୍ତେ ବିଲ୍ ଗେଟ୍ସଙ୍କ ପରି ହେଇପାରିଛନ୍ତି? ନା। ନିଜର ଇଚ୍ଛା ଶକ୍ତି, ନିଜର କାମ କରିବାର ଆଗ୍ରହ, ସେଇଟା ନିଜ ପାଖରେ ଥାଏ। ସମସ୍ତେ ଯେ ହାର୍ଭାର୍ଡରେ ପଢ଼ିଦେଲେ ସବ ମାଇକ୍ରୋସଫ୍ଟର ମାଲିକ ବିଲ୍ ଗେଟ୍ସଙ୍କ ପରି ହେଇପାରିବେ ନାହିଁ। ସେଥିପାଇଁ ସଂଗ୍ରାମ ଦରକାର, ଯେଉଁ ସଂଗ୍ରାମକୁ ବିଲ୍ ଗେଟ୍ସ କରିଥିଲେ। ଜୀବନରେ ମୁଁ ଅସଫଳତା ପ୍ରାପ୍ତ କଲି, ତା ଅର୍ଥ ନୁହଁ ଯେ ମୁଁ ମୋ ଆଗକୁ ଆଉ କାର୍ଯ୍ୟ କରିବି ନାହିଁ। କାହିଁକି ନା ମୁଁ ଭାବିବି ଆଜି ପୁଣି ସେ କାର୍ଯ୍ୟରେ ଅସଫଳତା ହେଇଥିଲି, ପୁଣି ଏଟା କରିବି, ଏଥିରେ ବି ଅସଫଳତା ପ୍ରାପ୍ତ କରିବି। ନା, ସେଟା ନୁହେଁ। ମୁଁ କାଲି କ'ଣ କରିଥିଲି, ଯେଉଁଥିପାଇଁ କି ଅସଫଳତା ହେଇଥିଲି, ସେଇଟାକୁ ସମୀକ୍ଷା କରି ମୁଁ ପୁଣି ଆଗକୁ ବଢ଼ିବି, ଯେଉଁଟା ମୋତେ ସକ୍ସେସ୍ କରିବ ବା ସଫଳତା ଦେବ। ଖାଲି ପାଠ ପଢ଼ିଦେଲେ ବା ଡିଗ୍ରୀ ରହିଲେ ଆମେ ଗୋଟେ ଭଲ ମଣିଷ ହୋଇପାରିବା, ଭଲ ବ୍ୟବସାୟୀ ହୋଇପାରିବା, ତାହା ନୁହେଁ। ସେଥିପାଇଁ ନିଜର ବୁଦ୍ଧି ଦରକାର, ଯେଉଁ ବୁଦ୍ଧି ଆପଣଙ୍କୁ ସକ୍ସେସ୍ ବନେଇ ପାରିବ ବା ସଫଳତା ଦେଇପାରିବ।